ମୋ ମାମା ମୋ ନାଁ ଦେଇଛି ପ୍ରିନ୍ସ, ପ୍ରିନ୍ସ I mean ରାଜକୁମାର। ଏଠି ରାଜ୍ୟ ମୋର, ଏ ରାଜ୍ୟର ଯେତେ ସାରା ସମସ୍ତେ ନାରୀ ମୋର। ମୁଁ ଯାହା କହିବି ଏଠି ସେଇଆ ହବ। କଳା ଗୋଟେ ଏମିତି ଜିନିଷ, ସବୁବେଳେ ଶିଖିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଏଥର ସ୍ୱର୍ଣ୍ଣମହଲରେ ମୁଁ ନୂଆ ଆସିଛି। ନୂଆ ମାନେ ସ୍ୱର୍ଣ୍ଣମହଲ ପାଇଁ ନୂଆ। ଏଥର ତିନିଟା ନାଟକ ନୂଆ ହେଇଛି, ଯେଉଁଟା ଆଜିର ଫାଇନାଲ୍ ଚାଲିଛି ପ୍ରଦୀପ ସାରଙ୍କର ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ। ବହୁତ ବଢ଼ିଆ ନାଟକ, ଫ୍ୟାମିଲି ବେସ୍ ନାଟକ, ସମସ୍ତେ ବସିକି ଏନ୍ଜୟ କଲା ଭଳି ନାଟକ। ଏବଂ କାହାକୁ ଚ୍ୟାଲେଞ୍ଜ ଦେଲା ପାଇଁ ବି ଆମେ କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେ ନାଟକ କରିନୁ। ଆମ ଅନୁଷ୍ଠାନ ପାଇଁ କରିଛୁ, ଲୋକଙ୍କ ପାଇଁ କରିଛୁ, ଦର୍ଶକ ଦେବତାମାନଙ୍କ ପାଇଁ କରିଛୁ। କାହାକୁ ଚ୍ୟାଲେଞ୍ଜ ପାଇଁ ଆମର ସେଇଟା ଆମର ଲକ୍ଷ୍ୟ ନୁହଁ।
ଏଥର ନୂଆ କରି ପାର୍ଟିକି ଆସୁଛନ୍ତି, କ'ଣ ଏକ୍ସପେକ୍ଟେସନ୍ ଅଛି ଆଉ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏକ୍ସପେକ୍ଟେସନ୍ ବହୁତ ଅଛି, ଭଲ ଅଛି। ଆଉ ଏଠାକାର ସବୁ କଳାକାରମାନଙ୍କର କୋଅପରେସନ୍ ବି ଭଲ ଅଛି। ଖାସ କରି ମୁଁ ଏଥର ନେଗେଟିଭରେ ପାଦ ଦେଇଛି। ସବୁତକ ନାଟକରେ ମୋ ନେଗେଟିଭ ରୋଲ୍ ଅଛି।
ଆଚ୍ଛା, କୋଉଠି ନା କୋଉଠି ଆପଣଙ୍କ ଲୁକ୍ ଟିକେ ଟିକେ ରିଜେମ୍ବଲ ଲାଗେ ପିୟୁଷ ତ୍ରିପାଠୀଙ୍କ ଭଳି।
ଏ ଭାଇ।
ହଁ, ମାନେ ପ୍ରାୟ କମେଣ୍ଟ ମଧ୍ୟ କରନ୍ତି, ଆମେ କହୁନୁ।
ସମସ୍ତେ ପ୍ରାୟ କହନ୍ତି, ବଟ୍ ସେଇଟା ମନ ଭିତରେ ପୁରେଇଲେ ଖରାପ।
କୁହନ୍ତି। କେବେ ପିୟୁଷ ଭାଇ ନିଜେ କହିଛନ୍ତି ତୁମେ ମୋ ଭଳିଆ କୋଉଠି ନା କୋଉଠି ଦେଖାଯାଉଛ?
ନାଇଁ, ପିୟୁଷ ଭାଇ ତୁମେ କହେନି, ମୋତେ ତୁ କହେ।
ଆଚ୍ଛା, କ'ଣ?
ଆମେ ସାଙ୍ଗରେ କାମ କରିଛୁ, ଭାଇଙ୍କର ମୋର କାମ କରିଛୁ। ଫାଷ୍ଟ ସୂର୍ଯ୍ୟ ମନ୍ଦିରରେ ଥିଲୁ। ସେମିତି କିଛି କହେନି, ବାସ୍ ତୁ ଆଗକୁ କାମ କରିଚାଲ, ମାଡ଼ି ବାସ୍।
କିଏ ଆପଣଙ୍କୁ କିଏ କହିଛନ୍ତି ଯେ ତୋ ଲୁକ୍ଟା କୋଉଠି ନା କୋଉଠି ପିୟୁଷ ତ୍ରିପାଠୀ ସହିତ ମିଶୁଛି?
ମୋତେ ପ୍ରାୟ କମିଟିରେ ଯେଉଁ ଯାତ୍ରା ପଡ଼େ, ସେଇଠି ଭାଇମାନେ କିଏ କିଏ ଆସିଲେ, ଦେଖିଲେ, କାହାକୁ ଭଲ ଲାଗିଲେ ସେଇମାନେ ଆସିକି କହନ୍ତି ଆଉ।
ଆଉ ଆପଣ ସେଇଥିପାଇଁ ଯେମିତି ପିୟୁଷ ଖଳନାୟିକା, ସରି, ଖଳନାୟକ ବାଛିଲେ, ଆପଣ ସେଇଥିପାଇଁ ନେଗେଟିଭ?
ନାଇଁ, ସେଥିପାଇଁ ମୁଁ ବାଛିନି। ସେଇଟା ମାଲିକମାନଙ୍କର ଇଚ୍ଛା, ସାର୍ମାନଙ୍କର ଇଚ୍ଛା କି ଯେଉଁ ନେଗେଟିଭ୍ ରୋଲ୍ଟା ମୋର ଭଲ ଲାଗିଥିଲା, ସେ ନେଗେଟିଭ୍ ରୋଲ୍ ପାଇଁ ମୋତେ ସେମାନେ ମନୋନୀତ କଲେ। ଏବଂ ମୋ ବାବାଙ୍କର ବହୁତ ହାତ ଅଛି ଏଇ ପାର୍ଟିକୁ ଆସିବା ପାଇଁ। ଆଣ୍ଡ ଖାସ କରିକି ତାଙ୍କର ମତାମତ ଥିଲା, ନା ତୁ ନେଗେଟିଭ୍ କର।
ଆଚ୍ଛା, ସମସ୍ତେ ଚାହାନ୍ତି ସ୍ୱର୍ଣ୍ଣମହଲ ପାର୍ଟିକି ଆସିବା ପାଇଁ।
ନିଶ୍ଚିତ।
ଏଠିକା ପରିବେଶ, ଏଠିକାର ଆଟମୋସ୍ଫିୟର, କୋଉଠି ନା କୋଉଠି ମାଲିକଙ୍କ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରେ। ତ ଆପଣ ଆଗରୁ ଇଚ୍ଛା ଥିଲା କି ଆସିବା ପାଇଁ? ଏବେ ଏତେ ଦିନ ପରେ ଚାନ୍ସ ପାଇଲେ?
ନାଇଁ, ମୁଁ ଚାନ୍ସ ପାଇଲି, ମତଲବ ମୁଁ ଯେମିତି କହିଲି, ବାବାଙ୍କର ବହୁତ ହାତ ଅଛି। ସେମାନେ ବହୁତ ମୋତେ କହିଥିଲେ ବି, ତୁ ସ୍ୱର୍ଣ୍ଣମହଲ ପାର୍ଟିକୁ ପଳେଇ ଆସ। ମୁଁ ଦୁର୍ଗା ମନ୍ଦିର 2 ବର୍ଷ କଣ୍ଟିନ୍ୟୁ ଥିଲି, ତା ପୂର୍ବରୁ ବି ବହୁତ ସାରା ପାର୍ଟିରେ ଥିଲି। କିନ୍ତୁ ଆସିବାର ଏଇଟା ସୌଭାଗ୍ୟ, ମହତ ସାର୍ଙ୍କ ପାଖରେ କାମ କରିବାଟା ଗୋଟେ ସୌଭାଗ୍ୟ କହିବାକୁ ଗଲେ। ଯେମିତି ସମସ୍ତେ ଚାହାନ୍ତି କି ସ୍ୱର୍ଣ୍ଣମହଲ ପାର୍ଟିକି ଆସିକି କାମ କରନ୍ତୁ ବୋଲି, ସେମିତି ମୁଁ ନିଜକୁ ନିଜ ଗୋଟେ ସୌଭାଗ୍ୟ ମନେ କରିଛି କି ମୁଁ ଆସିକି ପାର୍ଟିରେ ପହଞ୍ଚିଲି।
ଫିଲ୍ମରେ ଗୋଟେ ହିରୋର କାର୍ତ୍ତି ଅଧିକ ଆଉ ଯାତ୍ରାରେ ଗୋଟେ ଭିଲିଆନର କାର୍ତ୍ତି ଅଧିକ।
ନିଶ୍ଚିତ।
ତ ଆପଣ ସେଥିପାଇଁ ଭିଲିଆନ ହେବା ପାଇଁ ବାଛିଲେ ନା ଆପଣଙ୍କ ପାଖରେ ଲୁକ୍ ଅଛି, ଆପଣ ହିରୋ ହେଇପାରିଥାନ୍ତେ?
ନାଇଁ, ସେମିତି ମୁଁ ହିରୋ ବି କରିଛି। ସେମିତି ନୁହଁ ହିରୋ କରିନି, ହିରୋ କରିଛି। ବଟ୍ ସେଇଟା ମୁଁ ଯେମିତି କହିଲି, ସାର୍ ମାନେ ମନୋନୀତ କଲେ କି ନାଇଁ, ନେଗେଟିଭ୍ କଲେ ଭଲ ଲାଗିବ, ତୁ ନେଗେଟିଭ୍ କର। ଆଉ ଗୋଟେ ନେଗେଟିଭ୍ କରୁଥିଲି ବି, ଯେଉଁଟାକି ଭଲ ଲାଗିଲା, ସେଥିପାଇଁ ମୋତେ ନେଗେଟିଭ୍କୁ ମନୋନୀତ କଲେ।
ଆଚ୍ଛା, ଗୋଟେ ବଢ଼ିଆ ସଂଳାପ ଆପଣଙ୍କ ମୁହଁରୁ ଶୁଣିବେ, ଆଉ ସମୟ ନଷ୍ଟ କରିବୁନି। ଗୋଟେ ସୁନ୍ଦର ସଂଳାପ।
ନିଶ୍ଚିତ। ଏଇ ଯେଉଁ ନାଟକ ଆଜି ଫାଇନାଲ୍ ଚାଲିଛି, ଏଇ ନାଟକର ଗୋଟେ ଅଛି।
ନହେଲେ ଆପଣଙ୍କର ପ୍ରିୟ ସଂଳାପ ବେଷ୍ଟ।
ହଁ, ନିଶ୍ଚିତ। ମୋ ମାମା ମୋ ନାଁ ଦେଇଛି ପ୍ରିନ୍ସ, ପ୍ରିନ୍ସ I mean ରାଜକୁମାର। ଏଠି ରାଜ୍ୟ ମୋର, ଏ ରାଜ୍ୟର ଯେତେ ସାରା ସମସ୍ତେ ନାରୀ ମୋର। ମୁଁ ଯାହା କହିବି ଏଠି ସେଇଆ ହବ। ଏମିତି ଗୋଟେ ନେଗେଟିଭ ଇଏର ମାଣିଆ ଅଛି ଆଉ।
ଆଚ୍ଛା, ଅନେକ ବଡ଼ ବଡ଼ କଳାକାର ଅଛନ୍ତି। ସୁଭାଷ ବେହେରା ଅଛନ୍ତି, ପ୍ରତାପ ରାଉତ ଅଛନ୍ତି, ନିରୋଜ ସ୍ୱାଇଁ ଅଛନ୍ତି, ଭାବନା ଅଛନ୍ତି, ମାମା ମ୍ୟାଡ଼ାମ ଅଛନ୍ତି, ଅନେକ ପୁରୁଖା କଳାକାର। ତାଙ୍କ ଭିତରେ ଆପଣ ଆଉ କ'ଣ ଗୋଟେ ଇମିଟେଟ୍ କରିବେ, କ'ଣ ଶିଖିବେ ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, କଳା ଗୋଟେ ଏମିତି ଜିନିଷ, ସବୁବେଳେ ଶିଖିବାକୁ ପଡ଼ିବ। ମୁଁ ସବୁବେଳେ ଶିଖିବାକୁ ହିଁ ଚେଷ୍ଟା କରିଛି ଆଣ୍ଡ ଶିଖୁଛି ବି, ଶିଖୁଥିବି ବି।
ଆମେ ତାମାନେ ଆମ ଜଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଜୁନିୟର ପିୟୁଷ ପାଇଗଲେ।
ସେଇଟା କହିବା, ମୁଁ କହିବାଟା ଭୁଲ ହେଇଯିବ। ଯଦି ଆପଣଙ୍କୁ ଲାଗୁଛି ତାହେଲେ ସେଇଟା ସମସ୍ତେ ପ୍ରାୟତଃ କହନ୍ତି, ସେଇଟା ମନ ଭିତରେ ଖୁସି ଲାଗେ, ହଁ, ନିହାତି।
ଖୁସି ଲାଗେ କି ନାହିଁ?
ନିହାତି।
ପିୟୁଷର ଡୁପ୍ଲିକେଟ କୁହନ୍ତି, ଖୁସି ଲାଗେ?
ନିହାତି ଖୁସି ଲାଗେ। ପିୟୁଷ ଭାଇ ଜଣେ ଏବେ ଏ ଗ୍ରେଡ୍ରେ, ମତଲବ ସିଏ ଗୋଟେ ଜାଗା ନେଇଛି, ସେ ଗୋଟେ ଆଖା ଜଲିଉଡ ଗୋଟେ ତରଫ, ପିୟୁଷ ଭାଇ ଗୋଟେ ତରଫ, ଯେମିତି ଗୋଟେ ଡାଇଲଗ ନାହିଁ, ସେମିତି ଗୋଟେ ହେଇଯାଇଛି।
ବଢିଆ question। ଏବେ ପିୟୁଷଙ୍କର ମାନେ ଚର୍ଚ୍ଚା ହଉଛି ମିଡିଆରେ, କୋଟି କୋଟି ଟଙ୍କା ନେଉଛନ୍ତି ଗୋଟେ ବର୍ଷକୁ, ଗୋଟେ ବର୍ଷକୁ କୋଟିଏ ଟଙ୍କା ନେଉଛନ୍ତି।
ନବା ଦରକାର ନା।
ତ ଆପଣଙ୍କର ସେ କୋଟିଏ ଟଙ୍କା କେବେ ପହଞ୍ଚିବ?
କାହିଁକି ନେବେନି? ସେଇଟା ଭଗବାନଙ୍କ ହାତରେ କଥା। ଦର୍ଶକ ଦେବତା ଯଦି ସେମିତି ଭଲ ପାଇବା ଦେବେ, ସେଇଟା ସେ ସବୁ ଆଶା ସେସବୁ ଆଶା ମୋର ନାହିଁ କି ମୁଁ ସେସବୁ ଆଶା କରିନି ଏବେ ବି।
ପିୟୁଷ କୋଟିଏ ଟଙ୍କା ନେବା ଠିକ।
ନେବା ଦରକାର ନା, କାହିଁକି ନେବେନି? ସେ ବା ବିଜନେସ୍ ଦେଉଛନ୍ତି, ନେବେନି କାହିଁକି? ସେ ବା ସେମିତି ଫ୍ୟାନ୍ ଫଲୋଇଂ ବନେଇଛନ୍ତି। ସେ ସେତିକି ଷ୍ଟ୍ରଗଲ୍ କରିକି, ସେତିକି ଦୁଃଖ କଷ୍ଟ ସହିକି, କଥା ସେତିକି ନିନ୍ଦା ସେତିକି ସହିକି ବା ସେ ଆଜି ଟୋଟାଲ୍ ଇଣ୍ଡଷ୍ଟ୍ରିକୁ ଟୋଟାଲ୍ ଗୋଟେ ଚ୍ୟାଲେଞ୍ଜ ମୋଡ଼ରେ ସେଇ ନେଇଛି। କେବଳ ପିୟୁଷ ହଁ, କେବଳ ଗୋଟେ ଚ୍ୟାଲେଞ୍ଜ ମୋଡ଼ରେ ଆଣିଛନ୍ତି ତ କେବଳ ପିୟୁଷ ଭାଇ।
ନିଜ କାନ୍ଧରେ ନେଉଛନ୍ତି।
ତ ସେ କାହିଁ ନ ନେବେ? ବିଜନେସ୍ ଦେଉଛନ୍ତି ଭାଇ, ଥୋଡ଼ି ନା ତାଙ୍କ ପାଇଁ ଡାଉନ୍ ହେଉଛି। ବିଜନେସ୍ ନେଉଛନ୍ତି, 100% ନେବା ଦରକାର।